ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଖରାବେଳେ। ତ ଆଜି ଟିକେ କ୍ରେଭିଂ ହେଇଥିଲା ମୋତେ ସମୋସା ଖାଇବା ପାଇଁ, ତ ଆଙ୍କୁ କହିଥିଲି ଟିକେ ସିଙ୍ଗଡ଼ା ଆଣିଦିଅ। ପ୍ରେଗନେନ୍ସିରେ ତ ଆଉ କୁହନ୍ତୁନି, କେତେବେଳେ ମିଠା, କେତେବେଳେ ରାଗ, କେତେବେଳେ କ'ଣ ଖାଇବାକୁ ଇଚ୍ଛା ହେଉଛି। ସେଥିପାଇଁ ସେ ଦୁଇଟା ଯାକ ଆଣିଦେଇଥିଲେ ମୋ ମନ କଥା ବୁଝିକି। ତାପରେ ସନ୍ଧ୍ୟାରେ ଟିକେ ତରଭୁଜ କଟା ହେଇଯାଇଥିଲା। ଆମ ରାଜା ଚେୟାର ଉପରେ ବସିକି ମୋତେ ତଳେ ବସେଇ ଦେଉଛନ୍ତି। ଆହା, କି କଷ୍ଟ ହେଉଛି ତଳେ ବସିବାକୁ, କିନ୍ତୁ ତଳେ ବସିଲେ ଟିକେ ଖାଇବାକୁ ଭଲ ଲାଗେ ମୋତେ। ତ ତରଭୁଜଟା ପ୍ରଥମେ ତାଙ୍କୁ ଅଫର୍ କଲି। ତାପରେ ଆମ ଦର୍ଶକୁ ଟିକେ ମାଡ଼ ବାଜିଯାଇଥିଲା। ସେ ମୋ ପାଖକୁ ଆସିକି କହିଲା କି ନା ଟିକେ ଆଉଁସି ଦିଅ। ତା ସହିତ ତାର ୱାର୍କ ବି ସରେଇଲି, କାହିଁକି ନା ମୁଣ୍ଡ ବଥା ହେଉଛି ଆର ୱାର୍କ କରେଇଲା ବେଳକୁ। ବହୁତ ହି ସ୍ଲୋ ରାଇଟିଂ କରିଦେଲାଣି। ତ ସକାଳୁ ସକାଳୁ ଦର୍ଶନ ରେଡ଼ି ହେଇଗଲା ତା ନିଜେ ନିଜେ। ତାପରେ ମୁଁ ମୋର ବ୍ରେକଫାଷ୍ଟ ସରାଇଦେଲି ଇଡ଼ଲି ସହିତ, ସାମ୍ବର ସହିତ ଆଉ ଚା। ତାପରେ ମୁଁ ଦର୍ଶକୁ ସ୍କୁଲ ଛାଡ଼ିବାକୁ ପଳେଇ ଆସିଲି। ଖରାରେ ବହୁତ ହି ଗରମ ହେଉଛି। ସକାଳ 9ଟାରେ ଦେଖନ୍ତୁ କି ପ୍ରକାର ଖରା। ମୁଁ ତ ପାଖ ବାଟଟା, କିନ୍ତୁ ଏଥିରେ ହିଁ ହାଲିଆ ହେଇଥିଲି, ପୁରା ଝାଳ ବାହାରି ପଡ଼ୁଥିଲା ଦେହ ଯାକ। ଆଜି ପାଇଁ ଏତିକି ଥିଲା ବ୍ଲଗ୍ଟି। ଭଲ।